ସିଏ ତ ଓଡ଼ିଶା ରାଜନୀତିର ଆଗଧାଡ଼ିର ଜଣେ ନେତା ଥିଲେ। ପିପିଲିର ବହୁବାର ବିଧାୟକ ହେଇଛନ୍ତି। ଆମେ ଯେଉଁ କେଇ ଜଣ 6 ଥର ଉପରକୁ ଜିତିଛୁ, 6 ଥର ଉପରକୁ ଓଡ଼ିଶା ବିଧାନସଭାରେ ଯେଉଁ 8 9 ଜଣ ଅଛୁ, ପ୍ରଦୀପ ମହାରଥୀ ତା ଭିତରୁ ଜଣେ। ଏବଂ ଆମେ ବହୁ ଛାତ୍ର ଯୁବ ଆନ୍ଦୋଳନର ଦୁର୍ବାର ନେତୃତ୍ୱ ନେଇଥିଲେ। ସେ ଯେତେବେଳେ ଯାଉଥିଲେ, ଯେମିତି କପିଲ ଦେବ କ୍ରିକେଟ ଫିଲ୍ଡରେ ଗଲାବେଳେ ଗୋଟେ ଚମକ ଆସେ, ସେମିତି ଗୋଟେ ଯେଉଁ ଜାଗାକୁ ଯିବେ ଗୋଟେ ଚମକ ସୃଷ୍ଟି ହେଉଥିଲା। ବିଜୁବାବୁଙ୍କର ଘନିଷ୍ଠ ସହଯୋଗୀ ଥିଲେ। ଆମେ ସବୁ ବିଜୁବାବୁଙ୍କ ସହଯୋଗୀ। ଜୟପ୍ରକାଶ ନାରାୟଣ ଆନ୍ଦୋଳନରେ ସାମିଲ ହେଇଥିଲେ ଦେଶରେ ଏମର୍ଜେନ୍ସିର ଅତ୍ୟାଚାର ବିରୁଦ୍ଧରେ ଲଢ଼େଇରେ, ଏବଂ ରାଜ୍ୟର ମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ତାଙ୍କୁ ବି ମନେ ପଡ଼ୁଛି, ସେଦିନ ଆମେ ଖୋର୍ଦ୍ଧା ବାଇ ଇଲେକ୍ସନ ଆସିଲା ବେଳେ ପ୍ରଦୀପ ବାବୁ ଆମେ ନବୀନ ଯାଇଥିଲୁ ତାଙ୍କ ଯେଉଁ ଫାର୍ମ ହାଉସ୍ ସେପାଖେ ଧର୍ମ ବିହାରରେ ଏଇ ଘର, ଯେଉଁ ମଜା ମଜା କଥା କୁହନ୍ତି। ମୁଁ ନବୀନ ବାବୁଙ୍କୁ କହିଲି, ଏମିତି ଜାଗା ଅମୃତଭଣ୍ଡା ଆମକୁ ଖାଇବାକୁ ଦେଇଥିଲେ। ସବୁବେଳେ ମୁଁ ଫାର୍ମ ହାଉସ୍ ବି ଯାଇଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବି ଯାଇଛି। ଏବଂ ଆମେ ସବୁବେଳେ ନିଜେ ଜଣେ ଭଲ ଚାଷୀ ଥିଲେ, ଭଲ ଲୋକଙ୍କ ସମସ୍ୟାର ପ୍ରାକ୍ଟିକାଲ କିଭଳି ସମାଧାନ ହେଇପାରିବ ସେମିତି ହସେଇ ମଜେଇ ସେ କହୁଥିଲେ ସବୁବେଳେ ଡାଇଲଗ ଭଳିଆ। ତେଣୁ ସେ ଜଣେ ଏଇଟା ବ୍ୟକ୍ତିଗତ ଭାବରେ ମୋର ବି ତାଙ୍କ ଧର୍ମପତ୍ନୀ ପ୍ରତିଭା ସବୁବେଳେ ପ୍ରଦୀପ କୁହେ, ଅବିକା ବି ସେ ବି ସେଇ କଥା କହି କାନ୍ଦୁଥିଲେ, ମୋତେ ଭାଇ କରିଥିଲେ। ଏବଂ ଆମେ ତାଙ୍କର ସବୁ କଥାରେ ଯେତେବେଳେ ଏଇଠି ଖାଇବା ବି ହେବ ଏ କ୍ୱାର୍ଟରରେ, ତେବେ କେବଳ ଦେବୀ ମିଶ୍ରକୁ ଆଲାଉ, ରାତି 1 ବେଳେ ଆସିଲେ ବି 12ଟା 1 ବେଡ଼ରୁମ୍ରେ। ତେଣୁ କହିବ ଅନ୍ୟମାନଙ୍କୁ ପୁରଉନି ପ୍ରତିଭା, ତୁମକୁ ଆସିକି ବସି ଖାଇଲେ ତ କିଛି କହୁନି। ତେଣୁ ଅତି ନିବିଡ଼ ସମ୍ପର୍କ ଥିଲା, ଅତି ଆବେଗିକ ସ୍ୱଭାବଗତ ସମ୍ପର୍କ ଥିଲା, ତାଙ୍କ ସାଙ୍ଗରେ ବନ୍ଧୁତ୍ୱ ଥିଲା ମୋର। ବ୍ୟକ୍ତିଗତ ଜୀବନରେ ମୁଁ ଏଇଟା ବିଶ୍ୱାସ କରିପାରିନଥିଲି, ସେ ଟିକେ ପୃଥୁଳକାୟ ଥିଲେ, ତେଣୁ କିନ୍ତୁ କୋଭିଡ଼ରୁ ଭଲ ହେଇଗଲା ପରେ ମୁଁ ଭାବିଲି ସେ ପାର ହେଇଗଲେ ଘାଟି, କିନ୍ତୁ ପୁଣି ବିଧାତା ତାଙ୍କୁ ନେଇଗଲା। ବଡ଼ ଦୁଃଖର କଥା। ଏବଂ ଓଡ଼ିଶା ରାଜନୀତି ପାଇଁ ଆମେ ଯେଉଁମାନେ ବିଜୁବାବୁଙ୍କର ଅନୁଗାମୀ ଥିଲୁ, ନବୀନ ବାବୁଙ୍କର ପରେ ଆମେ ନେତୃତ୍ୱରେ ଆମେ ବିଭିନ୍ନ ଚାଲିଛୁ ଅଣକଂଗ୍ରେସ ରାଜନୀତିରେ, ସେତେବେଳେ ଯେଉଁ ଧ୍ରୁବୀକରଣ ଥିଲା ତାର ସେ ଜଣେ ପ୍ରମୁଖ ନେତା ଥିଲେ। ଏକ ଅପୂରଣୀୟ କ୍ଷତି ଜନଜୀବନରେ ଓଡ଼ିଶାର।